ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ଆମେ ଗୋଟିଏ ନୂଆ ପ୍ଲେସ୍ରେ ଆସିକି ପହଞ୍ଚିଛୁ ବଲ୍ଲଭ ଭାଇ ସହିତ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ବଲ୍ଲଭ ଭାଇ ଅଛନ୍ତି। ଇଏ ହେଉଛନ୍ତି।
ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଆଜି ପୁରା ବଢ଼ିଆ ହେବ ଆଜିର ବ୍ଲଗ୍। ଆମେ
ତ ଆଜି ଗୋଟେ ପ୍ରାକୃତିକ ଫଳ ଗୋଟେ ଖାଇବା।
ଖାଇବା, ଆପଣମାନଙ୍କୁ ଦେଖେଇବା ତେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବିରାଟ ଗଛକୁ ତ ଏଇଠିର ଗୋଟେ ଛୋଟିଆ ଛୋଟିଆ ଫଳ ଆମେ ଖାଇବା। ତ ପ୍ରଥମେ ଆମେ ଫଳ ଦେଖାଇ ଦେଉଛୁ। ଏଠି ବଲ୍ଲଭ ଭାଇ ସେ ଗୋଟେ ବାଡ଼ି ନେଇକି ଫଳଟା କାଢ଼ୁଛନ୍ତି। ତାଙ୍କର ଲକ୍ଷ୍ୟ ହିଁ ଠିକ୍ ନାହିଁ, ସେଇଟା ବାହାରୁନି।
ରୁହନ୍ତୁ ରୁହନ୍ତୁ, ପଥର ସାହାଯ୍ୟରେ ତାକୁ ଟେକା ପକେଇଲେ ହେବ।
ଏଇଟା କି ଫଳ?
ଏ ହେଉଛି ଡିମିରି।
ଇଏ ହେଉଛି ଡିମିରି ଫଳ।
ଡିମିରି ଫଳ ଦେଖନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ କଞ୍ଚା ଝଡ଼େଇ ଦେଲେ।
କଞ୍ଚା ନାହିଁ, ପାଚିଲା ଏଠି।
ହଁ, ପୁରା ପାଚିଲାଟା ଆଣନ୍ତୁ।
ଏଠି ଦର୍ଶକ ବନ୍ଧୁ, ଡିମିରି ଫଳ। ଦର୍ଶକ ବନ୍ଧୁ, ଏଠି ମୁଁ ଖାଉଛି ଡିମିରି ଫଳ।
ତ ଆପଣମାନେ ଇଏ ଡିମିରି ଫଳ ଖାଇଛନ୍ତି ନା ନାହିଁ କମେଣ୍ଟରେ କହିବେ। ଦେଖନ୍ତୁ।
ବର୍ତ୍ତମାନ ତ ଡିମିରି ଫଳ ଖାଇବା ସରିଲା। ଏବେ ଆମର ଯେଉଁ ନୀତିଦିନିଆ କାର୍ଯ୍ୟ କ୍ୟାମ୍ପିଂକୁ ଆଗକୁ ବଢ଼େଇବା।
ବଲ୍ଲଭ ଭାଇ କୁଆଡ଼େ ଯାଉଛନ୍ତି?
ଦର୍ଶକ ବନ୍ଧୁ, ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ବଢ଼ିଆ ଜିନିଷ ଦେଖେଇବି।
କ'ଣ ଜିନିଷ ଦେଖେଇବେ?
ଦେଖନ୍ତୁ ଏଠି।
କ'ଣ ଜିନିଷ ଦେଖେଇବେ?
ଏ ହେଉଛି ବାଇଗଣ।
ଏଇଟା ବାଇଗଣ?
ହଁ।
ଏଇଟା କି ବାଇଗଣ?
ଏଇଟା ହେଉଛି ଗୋଲ ଗୋଲ ବାଇଗଣ।
ଇଏ ବାଇଗଣ ରୋଷେଇ କରିବେ ନା କ'ଣ?
ନା, ଏ ତ ଆମେ କେବେ ରୋଷେଇ କରି ଖାଇନୁ, କିନ୍ତୁ ଏ ବାଇଗଣ ଦେଖୁନାହାନ୍ତି, କଣ୍ଟା ଅଛି, ପତ୍ର ମଧ୍ୟ।
ତ ଏଇ ବାଇଗଣର ନାଁ କ'ଣ?
ଏହାକୁ ଭେଜରି ବାଇଗଣ ମଧ୍ୟ କୁହନ୍ତି। ଦେଖନ୍ତୁ।
ଏଇଟା ଔଷଧୀୟ ଗୁଣରେ ଭରପୁର।
ଔଷଧୀୟ ହଁ, ନା, ମୁଁ ତ କିଛି ଖୋଜୁନି। ମୁଁ ଗୋଟେ ସୁଇଟେବୁଲ୍ ପ୍ଲେସ୍ ଆଜି ପାଇଁ ଯେଉଁ କ୍ୟାମ୍ପିଂ ହେବ ସେ ପ୍ଲେସ୍ ଖୋଜିବାରେ ବ୍ୟସ୍ତ ଅଛି।
ତ ଆଗକୁ ସେଇଠି ଗୋଟେ ଜାଗା ଅଛି, ଆଗକୁ ଯିବା ଏବଂ ସେଇଠି ଆମେ କ୍ୟାମ୍ପିଂ ଷ୍ଟାର୍ଟ କରିବା। ଆସନ୍ତୁ।
ବନ୍ଦ କରୁଛ ତ?
ଫ୍ରେଣ୍ଡସ୍, ଆଜି ଏଇ ପ୍ଲେସ୍ରେ ଆମେ ଗୋଟେ ଛୋଟିଆ ଆମ୍ବର ଗୋଟେ ରେସିପି ବନେଇବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ବଲ୍ଲଭ ଭାଇ ସେପଟେ ସେ ଯାଇଛନ୍ତି କିଛି ବ୍ୟବସ୍ଥା କରିବା ପାଇଁ ଏବଂ ମୁଁ ମଧ୍ୟ ତାଙ୍କୁ ହେଲ୍ପ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଲ୍ଲଭ ଭାଇ ଯେଉଁ ଆଇଟମ୍ ସବୁ ଆଣିଛନ୍ତି ଗୋଟେ ଗୋଟେ କାଢ଼ୁଛନ୍ତି। ଏଠି ଦେଖିପାରୁଥିବେ କଢ଼େଇ ସେ କାଢ଼ିଛନ୍ତି, ତା ସହ ଏପଟେ ଲୁଣ କାଢ଼ିଲେ, ଆଉ ଏ ଜରିରେ ଦେଖୁଥିବେ ଥୁଆ ହେଇଛି। ଆଉ ଏଇଟା କ'ଣ?
ଏ ହେଉଛି ଗୁଡ଼।
ଗୁଡ଼ ଟିକେ ଅଣା ହେଇଛି।
ବଲ୍ଲଭ ଭାଇଙ୍କର ଯୋଜନା ସବୁ ମାନିବାକୁ ପଡ଼ିବ। ସେ କେଉଁ କେଉଁଠୁ ରେସିପି ସବୁ ଶିଖିଛନ୍ତି। ବାସ୍। ତ ଏଇ ଆମ୍ବଟା ପ୍ରଥମେ ଆମେ ଧୋଇଦେବା। ଚାରିଟା ଆମ୍ବ ଅଛି। ପାଣି ପକେଇକି ଟିକେ ଭଲକି ଧୋଇଦେବା, ୱାଶ୍ କରିଦେବା। ଏତିକି ପାଣି ହେବ। ତ ବର୍ତ୍ତମାନ ଏଇ ଯେଉଁ ଟାକୁଆର ରେସିପି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଆମ୍ବ ଟାକୁଆ କାଢ଼ି ଦେଇଛୁ। ଏବେ ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ ପକାଇବା। ବେଶୀ ପକାଇବା ନା କମ୍ ପକାଇବା?
କମ୍ ଦିଅ, ରାଗ ବେଶୀ କର।
ବାସ୍, ଲଙ୍କା ଗୁଣ୍ଡ।
ଲୁଣ।
ତା ସହିତ ଲୁଣ ଟିକେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ। ହେଇପାରିବ। ହଁ, ଲୁଣ।
ଗୁଣ୍ଡ ଦିଅ।
ତାପରେ ଗୁଡ଼।
ହେଇଯିବ। ହବ, ବେଶୀ ମିଠା ହେଇଯିବ।
ବର୍ତ୍ତମାନ ଗୁଡ଼ ପଡ଼ିଲା। ତ ଫ୍ରେଣ୍ଡସ୍,
ଦୁଇଟି କାଠି। ଏ ଦୁଇଟି କାଠି ସାହାଯ୍ୟରେ ଆମେ ଆମ୍ବର ରସ ବାହାର କରିବା।
ପ୍ରାକୃତିକ ଉପାୟରେ ରସ ବାହାର କରୁଛନ୍ତି ବଲ୍ଲଭ ଭାଇ। ତ ଏଠି ଗୁଡ଼, ଲୁଣ, ମରିଚ ସବୁ ପଡ଼ିଛି ଆଉ ତାର ରସ ସେ ବାହାର କରୁଛନ୍ତି କାଠି ସାହାଯ୍ୟରେ।
କିନ୍ତୁ ରସ ପ୍ରାୟ ବାହାରି ଗଲାଣି।
ତ ଦେଖନ୍ତୁ, ବଲ୍ଲଭ ଭାଇ କଢ଼େଇରେ ତେଲ ପକାଇଲେ ଆଉ ତାପରେ ସେଇଠି କ'ଣ ପକା ହେବ?
ଏଠି ଶୁଖା ଲଙ୍କା ଟିକେ ପକାଯିବ ଏବଂ ସୋରିଷ।
ହଁ, ଆଉ ଜିରା।
ପଞ୍ଚ ଫୁଟଣ ଯୋଉଟାକି ପକେଇଲେ ଟିକେ ଭଲ।
ହଉ, ତ ବଲ୍ଲଭ ଭାଇ ଶୀଘ୍ର ଟିକେ କରନ୍ତୁ, କାହିଁକି ନା ଏକରେ ସନ୍ଧ୍ୟା ବି ହେଇଗଲାଣି ଆଉ ଦୁଇରେ ଆମ୍ବ ଦେଖିବାରୁ ପାଟିରୁ ଲାଳ ବାହାରୁଛି।
ସୋରିଷ ପଡ଼ିଲା।
ଏଇଟା ହେଇଗଲାଣି।
ଫୁଟିଲେ ତ ହେଲା।
ବର୍ତ୍ତମାନ ଦେଖନ୍ତୁ, ସେ ଫୁଟଣଟା ଦେଉଛନ୍ତି ଆମ୍ବରେ। ଦେଖିପାରୁଥିବେ।
ତାପରେ ଢାଳିଦେବା।
ବାସ୍। ତ ଦେଖନ୍ତୁ, ବଲ୍ଲଭ ଭାଇ ସର୍ଭ କରୁଛନ୍ତି ଆମ୍ବ ଟାକୁଆର ରେସିପି। ଭଲ ଅଛି।
ଖରାଦିନ ଯଦି ଏମିତି କରି ଯଦି ଖାଇବେ, ଭାତ ସହିତ ମଧ୍ୟ ଖାଇଲେ ଭଲ ଭାଇ।
ଭାତ ସହିତ ମଧ୍ୟ ଖାଇଲେ ଭଲ ଲାଗିବ।
ଭଲ ଲାଗିବ। ରୁଟି ସହିତ ଖାଇଲେ ତ ଆଉ ବଢ଼ିଆ।
ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆମେ ଅପଲୋଡ଼ କରିବୁ। ଦେଖନ୍ତୁ, ଇଏ ଯେଉଁ ଆମେ ଯେଉଁ ଜଙ୍ଗଲ ଏରିଆରେ ଆସିଛୁ, ସେଇଠି ହିଂସ୍ର ଜନ୍ତୁର ଭୟ ମଧ୍ୟ ରହିଛି।
ପତ୍ରଟିଏ ପଡ଼ିଲେ ମଧ୍ୟ
ତେଣୁ ଚଢ଼େଇ ଗୁଡ଼ାକର ମାନେ ଯେଉଁ ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ। ତେଣୁ ଆମେ ଏଇ ଜାଗା ତୁରନ୍ତ ଛାଡ଼ିବା ପାଇଁ
ୱିଥ୍ ବ୍ଲଗ୍କୁ ବହୁ ମାତ୍ରାରେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଥାଉ ଆପଣମାନଙ୍କ ସହିତ ସବୁବେଳେ।
ହଁ, ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ସେୟାର ବହୁତ କରିଥାନ୍ତୁ।
ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ନମସ୍ତେ, ବାଏ ବାଏ।
ନମସ୍କାର।